ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିଲାଗି ଗାଁଠୁ ସହର ଚଳଚଞ୍ଚଳ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହୋଇଛି ନବାନ୍ନ। ଏହାପରେ ଘରେ ଘରେ ନୂଆ ସମସ୍ତେ ନୂଆ ଖାଇଛନ୍ତି। କୋଭିଡ ନିୟମ ମାନି ଭକ୍ତମାନେ ମାଙ୍କ ଦର୍ଶନ କରିଛନ୍ତି। ଭକ୍ତମାନଙ୍କ ଭିଡ଼କୁ ନଜରରେ ରଖି ମାଙ୍କର ଦର୍ଶନ ସମୟକୁ ପରିଚାଳନା କମିଟି ପକ୍ଷରୁ ବଦଳାଯାଇଛି। ଦିନ 12:30ରୁ ସନ୍ଧ୍ୟା 5:30 ଯାଏଁ ଭକ୍ତମାନଙ୍କ ପାଇଁ ମନ୍ଦିର ଖୋଲା ରହିଛି। ନୂଆଖାଇ ଅବସରରେ ସମସ୍ତଙ୍କୁ ହୃଦୟରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହ ପର୍ବ ସହିତ କୋଭିଡ ନିୟମ ପାଳନ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ମା ସମଲେଇଙ୍କ ନିକଟରେ ସମସ୍ତଙ୍କ ସୁଖ ଶାନ୍ତି କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଗତ 24 ଘଣ୍ଟାରେ 630 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 116 ଜଣ 18 ବର୍ଷରୁ କମ୍ ବର୍ଗର। 630 ଆକ୍ରାନ୍ତଙ୍କ ମଧ୍ୟରୁ 368 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 262ଟି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 221 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 118 ଜଣ ରହିଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,15,713ରେ ପହଞ୍ଚିଛି। ଦଶହରାରେ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ଉଚ୍ଚତା 4 ଫୁଟରୁ ବଢ଼ିବ ନାହିଁ, ପରଦା ହଟିବ ନାହିଁ କି ଶ୍ରଦ୍ଧାଳୁ ଦର୍ଶନ କରିପାରିବେ ନାହିଁ। ରାଜ୍ୟ ସରକାର ପୂର୍ବରୁ ନେଇଥିବା ଏ ନିଷ୍ପତ୍ତି ବଳବତ୍ତର ରହିବ। କଟକର ଲୋକ ପ୍ରତିନିଧି ଓ ପୂଜା କମିଟି ସରକାରଙ୍କ ସହ ଆଲୋଚନା କଲା ପରେ ନିଷ୍ପତ୍ତି ନେବାକୁ ସରକାର 2 ଦିନ ସମୟ ନେଇଥିଲେ। ସେହି ଅନୁଯାୟୀ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇଛନ୍ତି। କିନ୍ତୁ ପୂର୍ବ ନିଷ୍ପତ୍ତି ଠିକ୍ ବୋଲି ଯୁକ୍ତି ବାଢ଼ିଛନ୍ତି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କୁଲୁତାଟିକା ପଞ୍ଚାୟତ ଗାନ୍ଧୀ ଟିକରାର ଆଶୀର୍ବାଦ ମହାପାତ୍ର ଦକ୍ଷିଣ ଆଫ୍ରିକାର 5895 ମିଟର ଉଚ୍ଚ କିଲିମାଞ୍ଜାରୋ ପର୍ବତ ଚଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏଥିପାଇଁ Jawahar Institute of Mountaineering and Winter Sports Jammu ଓ କାଶ୍ମୀର ପକ୍ଷରୁ ଆସନ୍ତା ସେପ୍ଟେମ୍ବର 17ରୁ ଅକ୍ଟୋବର 13 ତାରିଖ ପର୍ଯ୍ୟନ୍ତ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। ଏହାପରେ ସେ ଆଫ୍ରିକା ଯିବା ପାଇଁ ଯୋଗ୍ୟ ବିବେଚିତ ହେବେ। ରାଉରକେଲା ରେଲୱେ କଲୋନୀରେ ଗୁଳିମାଡ଼ ଓ ମରଣାନ୍ତକ ଆକ୍ରମଣ ଘଟଣା। ସାମ୍ନାକୁ ଆସିଲା ଗୁଳିକାଣ୍ଡ ମେଳର ସିସିଟିଭି ଫୁଟେଜ। ସେପଟେ ଗୁରୁତର ଆହତ ଜିତେନ୍ଦ୍ର ଓରଫ ଗୋରୋ ସାହାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି। ଯୁବକଙ୍କ ମାଉସୀ ଲକ୍ଷ୍ମୀ ସାହା ଆହତ ହୋଇ ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଦୁଇ ଗୋଷ୍ଠୀ ମଧ୍ୟରେ ଥିବା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଛି ହତ୍ୟାକାଣ୍ଡ। ପୋଲିସ ହାତରେ ଫେସବୁକ୍ର ଫେକ୍ ସୁନ୍ଦରୀ। ଭୁବନେଶ୍ୱରରୁ ବନ୍ଧା ହେଲେ ଫେସବୁକ୍ର ଆଞ୍ଜେଲ ପ୍ରିୟା। ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ାଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଫେସବୁକ୍ରେ ନିଜ ଫଟୋ ନ ଦେଇ ଅଜଣା ସୁନ୍ଦରୀ ଯୁବତୀଙ୍କ ଫଟୋ ଦେଇ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ। କେତେବେଳେ ନିଜକୁ ଡାକ୍ତର, ଇଞ୍ଜିନିୟର, କେବେ ଅଭିନେତ୍ରୀ କହି ଯୁବକଙ୍କୁ ପ୍ରେମ ଜାଲରେ ଫସାଉଥିଲା ପ୍ରିୟଙ୍କା। ପରେ ଟଙ୍କା ନେଇ ଛୁ ମାରୁଥିଲା। ଶହୀଦନଗର ପୋଲିସ ହାତରେ ଗିରଫ ପରେ ଜବତ ହୋଇଛି 1,33,000 ଟଙ୍କା, mobile, ATM card, bank passbook ସହ ଚେକବୁକ୍। ଅମାନିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଦିନକରେ 16 ଲକ୍ଷ ଫାଇନ୍। ରାଜ୍ୟରେ ଦିନକରେ ଅମାନିଆଙ୍କଠୁ 16,26,500 ଟଙ୍କା ଫାଇନ୍ ଆଦାୟ ହୋଇଛି। 24 ଘଣ୍ଟାରେ ଗିରଫ ହୋଇଛନ୍ତି 19 ଜଣ। ଏହାସହ 789ଟି ଗାଡ଼ି ଜବତ ହୋଇଛି। ଏନେଇ ସୂଚନା ଦେଇଛି ଓଡ଼ିଶା ପୋଲିସ। ନିଅଣ୍ଟିଆ ବର୍ଷା ପାଇଁ ଚିନ୍ତାରେ ଚାଷୀ। ବର୍ଷା ଅଭାବରୁ ଜମି ଫାଟି ଆଁ କଲାଣି। ଭାଦ୍ରବ ମାସ ସରିବାକୁ ବସିଥିବା ବେଳେ ବର୍ଷାର ଦେଖା ନାହିଁ। ତେବେ ଲୋକକଥା ରହିଛି, ବେଙ୍ଗ ବେଙ୍ଗୁଲିର ବାହାଘର ହେଲେ ଇନ୍ଦ୍ରଦେବ ପ୍ରସନ୍ନ ହୁଅନ୍ତି ଏବଂ ବର୍ଷା ହୁଏ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ବାଲିପୋଷି ଗାଁରେ। ବେଙ୍ଗ ବେଙ୍ଗୁଲିର ବାହାଘର କରିଛନ୍ତି ଚିନ୍ତାରେ ଥିବା ଚାଷୀ। ଚଳିତ ବର୍ଷ ସୁନ୍ଦରଗଡ଼ ଜିଲ୍ଲାରେ 64% କମ୍ ବର୍ଷା ହୋଇଛି। ବର୍ଷା ହେଉନଥିବାରୁ ଅଞ୍ଚଳରେ ସ୍ଥିତି ଖରାପ ରହିଛି। ବଙ୍ଗୋପସାଗରରେ ଘନୀଭୂତ ହେବ ଆଉ ଏକ ଲଘୁଚାପ। 24 ଘଣ୍ଟା ମଧ୍ୟରେ ଉତ୍ତର କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 48 ଘଣ୍ଟା ମଧ୍ୟରେ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଖୋର୍ଦ୍ଧା, ଜଗତସିଂହପୁର, କଟକ, ବରଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଫଗାନ ପ୍ରତିବାଦକାରୀ ଓ ସାମ୍ବାଦିକମାନଙ୍କ ଉପରେ ତାଲିବାନ ଚଳାଇଥିବା ଭୀଷଣ ଦମନ ଅଭିଯାନ ଲାଗି ଜାତିସଂଘ ଉଦ୍ବେଗ ପ୍ରକାଶ କରିବା ସହ ନିନ୍ଦା କରିଛି। ଶାନ୍ତିପୂର୍ଣ୍ଣ ଭାବେ ସମବେତ ହୋଇ ଅଧିକାର ସାବ୍ୟସ୍ତ କରୁଥିବା ବ୍ୟକ୍ତିବିଶେଷଙ୍କ ଉପରେ ବଳ ପ୍ରୟୋଗ ହ୍ରାସ କରିବା ସହ ନିର୍ବିଚାର ଭାବେ ଅଟକ ରଖାଯିବା ଅଭିଯାନ ବନ୍ଦ କରିବା ଲାଗି ଜାତିସଂଘ ତାଲିବାନକୁ କହିଛି।
ତାଲିବାନୀଙ୍କ ଗୋଟେ ପରେ ଗୋଟେ ବର୍ବରତା ସାମ୍ନାକୁ ଆସୁଛି। ଆଫଗାନିସ୍ତାନର ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଅମରୁଲ୍ଲା ସାଲେହଙ୍କ ବଡ଼ ଭାଇ ରୋହୁଲ୍ଲା ସାଲେହଙ୍କୁ ଅତି ବର୍ବର ଭାବେ ହତ୍ୟା କରିଛନ୍ତି ତାଲିବାନୀ। ତାଙ୍କୁ ଅକଥନୀୟ ନିର୍ଯାତନା ଦେବା ପରେ ପଞ୍ଜଶୀର ଘାଟିରେ ହତ୍ୟା କରିଛନ୍ତି। ପ୍ରଥମେ ତାଙ୍କୁ ଇଲେକ୍ଟ୍ରିକ୍ ତାରରେ ନିସ୍ତୁକ ମାଡ଼ ମାରିବା ପରେ ତାଙ୍କ ଗଳା କାଟି ହତ୍ୟା କରାଯାଇଛି। ଆଫଗାନିସ୍ତାନ ସ୍ଥିତିକୁ ନେଇ ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ବଡ଼ ବୟାନ। ଭାରତର ସ୍ଥାୟୀ ପ୍ରତିନିଧି ଟିଏନ୍ସି ମୂର୍ତ୍ତି ଆଲୋଚନାରେ ଭାଗ ନେଇ କହିଛନ୍ତି, ଆଫଗାନିସ୍ତାନର ସ୍ଥିତି ଗମ୍ଭୀର ରହିଛି। ଆଫଗାନିସ୍ତାନ ମାଟି ଯେମିତି କୌଣସି ଆତଙ୍କବାଦୀ ବ୍ୟବହାର ନ କରନ୍ତି, ସେ ନେଇ ତାଲିବାନୀ ପ୍ରତିଶ୍ରୁତି ଦେବାର ଆବଶ୍ୟକତା ରହିଛି। ଏଥିସହ ଆଫଗାନିସ୍ତାନରେ ସ୍ଥିରତା, ଶାନ୍ତି ଓ ସୁରକ୍ଷା ପାଇଁ ବିଶ୍ୱ ସମୁଦାୟ ବିନା ଭେଦଭାବରେ ପଦକ୍ଷେପ ନେବା ଆବଶ୍ୟକ। ମହିଳା, ଶିଶୁ ଓ ଅଳ୍ପସଂଖ୍ୟକ ସୁରକ୍ଷା ଯୋଗାଇ ଦେବା ଜରୁରୀ। ଫସର ଫାଟିଲା ସମସ୍ତ ଯୋଜନା, ବାତିଲ ହେଲା ତାଲିବାନ ସରକାର ଶପଥ ଗ୍ରହଣ ଉତ୍ସବ। କାତାରର ଚାପରେ ଏହି ଉତ୍ସବ ବାତିଲ ହୋଇଥିବା ଜଣାପଡ଼ିଛି। ଆମେରିକା ୱାର୍ଲଡ ଟ୍ରେଡ୍ ଟାୱାର ହମଲାର 20 ବର୍ଷ ପୂର୍ତ୍ତି ଅବସରରେ ସରକାର ଶପଥ ନେବ ବୋଲି ପୂର୍ବରୁ ଗତ 7 ତାରିଖରେ ତାଲିବାନ ଘୋଷଣା କରିଥିଲା। ସରକାର ଗଠନ ନେଇ ସହଯୋଗୀ ସଂଗଠନଗୁଡ଼ିକରୁ ପ୍ରବଳ ଚାପ ପଡ଼ିବା ପରେ ଏହି ସରକାର ଶପଥ ନେଇପାରିନାହିଁ। ପୁଣି କେବେ ଶପଥ ଗ୍ରହଣ ଉତ୍ସବ ହେବ, ତାହା ବି ତାଲିବାନ ପକ୍ଷରୁ ଘୋଷଣା କରାଯାଇନାହିଁ। ଚଳିତ ବର୍ଷ ଆୟୋଜିତ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଆଫଗାନିସ୍ତାନ ଘୋଷଣା ହେବା ପରେ ଅଲରାଉଣ୍ଡର ରସିଦ ଖାନ ଅଧିନାୟକ ପଦରୁ ଓହରି ଯାଇଛନ୍ତି। ଆଫଗାନିସ୍ତାନ କ୍ରିକେଟ ବୋର୍ଡ ରସିଦ ଖାନଙ୍କ ସହ କୌଣସି ପରାମର୍ଶ ନ କରି ଘୋଷଣା କରିଥିବାରୁ ଅଧିନାୟକ ପଦରୁ ସେ ଓହରି ଯାଇଛନ୍ତି ଏବଂ ଆଫଗାନିସ୍ତାନ କ୍ରିକେଟ ବୋର୍ଡ ପୁରୁଖା ଅଲରାଉଣ୍ଡର ମହମ୍ମଦ ନବୀଙ୍କୁ ନେତୃତ୍ୱ ଦାୟିତ୍ୱ ସମର୍ପଣ କରିଛି। ଆଫଗାନିସ୍ତାନରେ ନିଷିଦ୍ଧ ହୋଇପାରେ ମହିଳା କ୍ରୀଡ଼ା। ମହିଳା କ୍ରୀଡ଼ା ସମେତ ଅନ୍ୟାନ୍ୟ ଖେଳକୁ ନିଷିଦ୍ଧ କରିବା ଲାଗି ଯୋଜନା ପ୍ରସ୍ତୁତ। ଖୁବ୍ ଶୀଘ୍ର ଏନେଇ ତାଲିବାନ ସରକାର ଘୋଷଣା କରିବେ। ସେ କହିଛନ୍ତି, କ୍ରିକେଟ ସମେତ ଅନ୍ୟାନ୍ୟ କ୍ରୀଡ଼ାରେ ମହିଳାଙ୍କ ମୁହଁ ଦିଶିବା ସହ ଶରୀର ଆବୃତ ରହୁନଥିବାରୁ ଏହା ଇସଲାମ ଧର୍ମର ଅବମାନନା କରୁଛି। ଏଣୁ କ୍ରୀଡ଼ାକୁ ନିଷିଦ୍ଧ କରିବା ଲାଗି ସରକାର ଚିନ୍ତା କରୁଛନ୍ତି। ଆଗାମୀ ଉପନିର୍ବାଚନରେ ଭବାନୀପୁର ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେପ୍ଟେମ୍ବର 30 ତାରିଖରେ ହେବାକୁ ଥିବା ଏହି ଉପନିର୍ବାଚନରେ ତାଙ୍କ ବିପକ୍ଷରେ ଅଛନ୍ତି ବିଜେପିର ପ୍ରିୟଙ୍କା ତିରୱାଲେ। ନିୟମ ଅନୁଯାୟୀ ନାମାଙ୍କନ ପତ୍ର ଦାଖଲ ସମୟରେ ନିଜର ଆଫିଡେଭିଟ୍ ଦାଖଲ କରିଥିଲେ ମମତା। ବର୍ତ୍ତମାନର ଆଫିଡେଭିଟ୍ ଅନୁଯାୟୀ ଏବେ ତାଙ୍କ ପାଖରେ 69,225 ଟଙ୍କା ଜମାରାଶି ରହିଛି। ଏହା ପୂର୍ବରୁ ନନ୍ଦୀଗ୍ରାମ ବିଧାନସଭା ନିର୍ବାଚନ ସମୟରେ ଯେଉଁ ଆଫିଡେଭିଟ୍ ଦାଖଲ କରିଥିଲେ, ତା ଅନୁସାରେ ତାଙ୍କ ପାଖରେ 12,02,356 ଟଙ୍କା ଜମାରାଶି ରହିଥିଲା। ବିଧାନସଭା ନିର୍ବାଚନରେ ମମତା ନନ୍ଦୀଗ୍ରାମ ନିର୍ବାଚନ ମଣ୍ଡଳୀରୁ ମଇଦାନକୁ ଓହ୍ଲାଇଥିଲେ, ହେଲେ ତାଙ୍କର ହାରର ସାମ୍ନା ହେବାକୁ ପଡ଼ିଥିଲା। ଆମେରିକାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ 20 ବର୍ଷ ପୂରିଛି। ଏହି କଳା ଦିବସରେ ଆତଙ୍କବାଦୀ ସଂଗଠନ ଅଲକାଏଦାର ଆତଙ୍କୀ ହମଲାରେ ଆମେରିକାର ଭୂମିରେ ପଡ଼ିଥିଲା ହଜାର ହଜାର ମୃତଦେହ, ଆଉ ଧୂଆଁ ବାରୁଦରେ ଭର୍ତ୍ତି ହୋଇଯାଇଥିବା ସମ୍ପୂର୍ଣ୍ଣ ଆକାଶ। ଏହି ଆକ୍ରମଣ ପରେ ଅଲକାଏଦା ଚିଫ୍ ଓସାମା ବିନ୍ ଲାଡେନକୁ ଆମେରିକା ନିପାତ କରିଥିଲେ ମଧ୍ୟ ଏଯାଏଁ ବିଶ୍ୱବାସୀଙ୍କ ମନରୁ ଲିଭିନି ସେହି ଆତଙ୍କ। ବର୍ଷା ପାଣିରେ ଉବୁଟୁବୁ ଦେଶର ରାଜଧାନୀ ଦିଲ୍ଲୀ। ରାସ୍ତାରୁ ରନୱେ ସବୁଠି ପାଣି ଆଉ ପାଣି। ରାସ୍ତାରେ ଏତେ ପାଣି ଯେ ଗାଡ଼ି ବାହାର କରିବା ମୁସ୍କିଲ। ବିମାନ ବନ୍ଦରର ଚିତ୍ର ମଧ୍ୟ କିଛି ସେଇଭଳି ରହିଛି। ଗତ ରାତିରେ ଦିଲ୍ଲୀରେ ଯେଉଁ ଅବିଶ୍ରାନ୍ତ ବର୍ଷା ହୋଇଛି, ତାର ପ୍ରଭାବରେ ଆଜି ଦିଲ୍ଲୀ ଏକଦମ ଠପ୍ ହୋଇଯାଇଛି। ଟ୍ରେନ୍ରୁ ମିଳିଲା ଅସ୍ତ୍ରଶସ୍ତ୍ର ଭର୍ତ୍ତି ଦୁଇଟି ବ୍ୟାଗ୍। ଲୋକେ ଛାନିଆ। ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ବ୍ୟାଗ୍ ଜବତ କରିଛି। ବ୍ୟାଗ୍ରୁ ପାଞ୍ଚଟି ବନ୍ଧୁକ ଜବତ ହୋଇଥିବା ସୂଚନା ମିଳିଛି। ତେଲେଙ୍ଗାନା ଏକ୍ସପ୍ରେସରୁ ଜବତ ହୋଇଛି ବନ୍ଧୁକ ଭର୍ତ୍ତି ବ୍ୟାଗ୍।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।